ନମସ୍କାର। ଲାଇଫ୍ ପାଇଁ ଲକଡାଉନ। କୋରୋନା ବିରୋଧୀ ଲଢେଇରେ ଭାରତର ପ୍ରମୁଖ ଅସ୍ତ୍ର ପାଲଟିଛି ଏହି ଲକଡାଉନ। ଘରେ ରହିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ବହୁ ପଦକ୍ଷେପ ନେଇଛନ୍ତି ସରକାର। ତାଲାବନ୍ଦ ଯୋଗୁଁ ଲୋକେ କିଛିଟା ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଜୀବିକା ଅପେକ୍ଷା ଜୀବନ ରକ୍ଷା ଏବେ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ଏଥିପାଇଁ ଲକଡାଉନକୁ ସମସ୍ତେ ପାଳନ କରିବା ସହ ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। କୋରୋନା ବିରୋଧୀ ଲଢେଇରେ ଏକମାତ୍ର ଅସ୍ତ୍ର ଲକଡାଉନ ବା ତାଲାବନ୍ଦ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଲକଡାଉନ ଅବଧିକୁ ଆସନ୍ତା 30 ତାରିଖ ଯାଏ ବୃଦ୍ଧି କରିଛନ୍ତି ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସରକାର। ଏହାକୁ କଠୋର ଢଙ୍ଗରେ ପାଳନ କରିବା ସହ ଜନସାଧାରଣ ସହଯୋଗ କରିବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶା, ପଞ୍ଜାବ ପରେ ତେଲେଙ୍ଗାନା। ଲକଡାଉନ ଅବଧିକୁ ଏପ୍ରିଲ 15ରୁ 30 ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କିଲର କରୋନାର ମୁକାବିଲା ପାଇଁ ଲକଡାଉନ କଟକଣାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ କରି ଏପ୍ରିଲ 30 ଯାଏଁ ରାଜ୍ୟରେ ତାଲାବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହାକୁ କଠୋର ଢଙ୍ଗରେ କାର୍ଯ୍ୟକାରୀ କରିବାକୁ କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରାଜ୍ୟରେ କୋରୋନା ଭାଇରସ ଯେଭଳି ଭାବେ କାୟା ବିସ୍ତାର କରୁଛି, ଏହାକୁ ରୋକିବାକୁ ହେଲେ ଲକଡାଉନ ଅବଧି ବୃଦ୍ଧି ଏକମାତ୍ର ଅସ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି 2 ସପ୍ତାହ କୋରୋନା ମୁକାବିଲା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତାଲା ବନ୍ଦ ଜରୁରୀ ହୋଇପଡ଼ିଛି। ଲୋକଙ୍କୁ ଘରେ ରହିବା ସହ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି। ଏଥିସହ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। କିଲର କୋରୋନା ବିରୋଧରେ ସରକାର ଚଳାଇଥିବା ଯୁଦ୍ଧରେ ଜନସାଧାରଣ ସହଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ସମସ୍ତ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି। ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଲକଡାଉନ କଟକଣାରୁ
ଓଡ଼ିଶା, ତେଲେଙ୍ଗାନା ଭଳି ମହାରାଷ୍ଟ୍ର, ପଞ୍ଜାବ ଏବଂ ରାଜସ୍ଥାନରେ ବି ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଲକଡାଉନ ଯୋଗୁଁ ଘରୁ ବାହାରକୁ ବାହାରିବା ନେଇ ଯେଉଁମାନେ ଆଶା ରଖିଥିଲେ, ତାହା ବନ୍ଦ ହୋଇଯାଇଛି। କୋରୋନା ଯେଭଳି ଭାବେ କାୟା ବିସ୍ତାର କରିଚାଲିଛି, ଏହାକୁ ରୋକିବା ଦିଗରେ ଲକଡାଉନ ହିଁ ଏକମାତ୍ର ସାଧନ ହୋଇଛି।
କୋରୋନାକୁ ନେଇ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1700 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 125 ପାର ହୋଇଛି। ଏସିଆର ସବୁଠୁ ବଡ଼ ବସ୍ତି କୁହାଯାଉଥିବା ଧାରାବୀ ବସ୍ତିରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାକୁ ନେଇ ଚିନ୍ତା ବଢ଼ିଛି। ଲାଇଫ୍ ପାଇଁ ଲକଡାଉନ ଜରୁରୀ ହୋଇପଡ଼ିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏ ବୃଦ୍ଧି କରିଛନ୍ତି। ତେବେ କେତେକ ସ୍ଥାନରେ ଏହାକୁ କୋହଳ କରାଯିବ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଲକଡାଉନକୁ ଅଧିକ କଠୋର କରାଯିବାକୁ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ସେହିପରି ପରିସ୍ଥିତିକୁ ଦେଖି ଏପ୍ରିଲ 30 ପରେ ସେ ସବୁ ଅଞ୍ଚଳରେ ଲକଡାଉନ କଟକଣା ଉଠିବ କି ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ଶିକ୍ଷାନୁଷ୍ଠାନରେ ପରୀକ୍ଷା, ଶିଳ୍ପ ସଂସ୍ଥା ଖୋଲିବା ଏବଂ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ଏପ୍ରିଲ 14 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲକଡାଉନ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ବନ୍ଦ ହୋଇଯାଇଛି। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ଆଡ଼କୁ ଗତି କରୁଛି। ଏସବୁ ସତ୍ତ୍ୱେ ଆମକୁ କୋରୋନା ବିରୋଧରେ ଲଢ଼ିବାକୁ ପଡ଼ିବ। ଆଉ ବର୍ତ୍ତମାନ ସ୍ଥିତିରେ ଜୀବିକା ଅପେକ୍ଷା ଜୀବନ ଜରୁରୀ ହୋଇପଡ଼ିଥିବାରୁ ଲକଡାଉନକୁ ସମସ୍ତେ ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେହିପରି ରାଜସ୍ଥାନ ସରକାର ମଧ୍ୟ ଲକଡାଉନ ଅବଧିକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 700 ପାର ହୋଇଯାଇଥିବା ବେଳେ 9ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲକଡାଉନ ଅବଧି ବୃଦ୍ଧି କରାଯାଇଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ କହିଛନ୍ତି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେବା ସହ ଲକଡାଉନ ନିୟମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିସହ ସର୍ବସାଧାରଣ ସ୍ଥାନରେ ପାନ ଛେପ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପଞ୍ଜାବରେ ମଧ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏହାକୁ ଆସନ୍ତା ମେ 1କୁ ବୃଦ୍ଧି କରାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 150 ଟପିଥିବା ଏବଂ ସଂକ୍ରମଣ ଆଶଙ୍କା ଥିବାରୁ ଲକଡାଉନ ଅବଧି ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। Bureau report, News 18 Odia.
Life ପାଇଁ ଲକଡାଉନ, ଏହାକୁ ପାଳନ ନ କଲେ ବିଶ୍ୱରେ ସାଂଘାତିକ ସ୍ଥିତି ଉପୁଜିବ। ଯେଉଁ ଦେଶଗୁଡ଼ିକ ଲକଡାଉନ ହଟାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆର୍ଥିକ କ୍ଷତି ସହିଲେ ବି ଲକଡାଉନ ହଟାଇବା ଭଳି ଦୁଃସାହସ ନ କରିବାକୁ ପରାମର୍ଶ ଦେଇଛି WHO। Bharat ଭଳି ପଦକ୍ଷେପ ନେବାକୁ ଅନ୍ୟ ଦେଶଗୁଡ଼ିକୁ ପରାମର୍ଶ ଦିଆଯାଇଛି। ନୋହିଲେ କରୋନାର ପ୍ରଭାବ ବିସ୍ତାରକୁ ଆଉ ରୋକି ହେବ ନାହିଁ ବୋଲି ସତର୍କ କରାଇ ଦେଇଛି WHO।
କୋରୋନା ବିରୋଧରେ ଲଢ଼େଇ କରୁଛି ଭାରତ। କିଲର ଭାଇରସକୁ ମାତ୍ ଦେବା ପାଇଁ ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ତେଲଙ୍ଗାନା, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟ ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ଭାରତର ଏହି ଲକଡାଉନ ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବିଶ୍ୱର ସବୁ ଦେଶକୁ ଚେତାବନୀ ଦେଇଛି। କହିଛି କି ଯଦି ଜାରି ରହିଥିବା ଲକଡାଉନକୁ ହଟାଇ ଦିଆଯିବ, ତେବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ଘଟିବ। ସ୍ଥିତି ଅଣାୟତ୍ତ ହେବା ସହ ଭୟଙ୍କର ଆଡ଼କୁ ଗତି କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ଅନ୍ୟ ଦେଶଗୁଡ଼ିକୁ ଲକଡାଉନ ହଟାଇବା ପୂର୍ବରୁ ବହୁବାର ଚିନ୍ତା କରିବାକୁ ପଡ଼ିବ। ଏଥିପାଇଁ ଦେଶଗୁଡ଼ିକୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ହେଲେ ସେଥିପ୍ରତି ଦୃଷ୍ଟି ନ ଦେଇ ଲକଡାଉନ ଜାରି ରଖିବା ଜରୁରୀ ହୋଇପଡ଼ିଛି। କୋରୋନା ଯୋଗୁଁ ୟୁରୋପର ଇଟାଲୀ ଏବଂ ସ୍ପେନ୍ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ଜାରି ରହିଛି। କିନ୍ତୁ ଏବେ ଦୁଇ ଦେଶର ସରକାର ଲକଡାଉନକୁ କିଛି ପରିମାଣରେ କୋହଳ କରିବାକୁ ଚିନ୍ତା କରୁଛନ୍ତି। ସାରା ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 18 ଲକ୍ଷରେ ପହଞ୍ଚିଛି। WHO ପ୍ରମୁଖ କହିଛନ୍ତି, ୟୁରୋପର କେତେକ ଦେଶରେ ମହାମାରୀ କୋରୋନା ବୃଦ୍ଧିରେ କିଛିଟା ହ୍ରାସ ପରିଲକ୍ଷିତ ହୋଇଛି, ଯାହା ଖୁସିର କଥା। ପ୍ରତିବନ୍ଧକ ହଟାଇବା ପାଇଁ ବିଶ୍ୱର ଅନେକ ଗୁଡ଼ିଏ ଦେଶ ସହ ମିଳିମିଶି କାମ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ବର୍ତ୍ତମାନ ସ୍ଥିତିରେ ଲକଡାଉନ ହଟାଇବା ଭଳି ଭୁଲ ପଦକ୍ଷେପ ଆଦୌ ନେବା ଉଚିତ ନୁହେଁ। ଲକଡାଉନ ହଟାଇବା ଅର୍ଥ କୋରୋନା ସଂକ୍ରମଣକୁ ପୁଣି ବୃଦ୍ଧି କରିବାରେ ସହଯୋଗ କରିବା ବୋଲି କହିଛନ୍ତି WHO ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଆଧାନମ୍। ସ୍ପେନରେ କିଲର କୋରୋନା ଯୋଗୁଁ 16,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 1,63,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ସୋମବାରଠାରୁ ଗ୍ୟାସ୍ ଶିଳ୍ପ ପୂର୍ବଭଳି କାମ କରିବାକୁ ସ୍ପେନ୍ ସରକାର ଅନୁମତି ଦେଇଛନ୍ତି। ହେଲେ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଇଟାଲୀରେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ରହିଛି। ଲକଡାଉନ ଯୋଗୁଁ ଇଟାଲୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ତୁଳନାରେ ହ୍ରାସ ପାଇଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର। ହେଲେ ଗତ ମାର୍ଚ୍ଚ 12 ତାରିଖରୁ ବନ୍ଦ ପଡ଼ିଥିବା ଅନେକ ଶିଳ୍ପକୁ ଆସନ୍ତା ମଙ୍ଗଳବାରରୁ କାମ କରିବାକୁ ଅନୁମତି ଦିଆଯାଇଛି। ସେହିପରି ବହି ଦୋକାନ ଏବଂ ଛୋଟ ପିଲାଙ୍କ ପୋଷାକ ବିକ୍ରି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଲକଡାଉନ ଯୋଗୁଁ କେବଳ ଔଷଧ ଏବଂ ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ରହିଥିଲା। ଏବେ ପ୍ରଶ୍ନ ଉଠୁଛି, ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ କ'ଣ ହେଉଛି? ମେ 5 ତାରିଖ ପର୍ଯ୍ୟନ୍ତ ଆୟାରଲାଣ୍ଡରେ ଲକଡାଉନ। ତୁର୍କୀରେ 31ଟି ସହରରେ 48 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ପର୍ତ୍ତୁଗାଲରେ ମେ 1 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଲଗାଯାଇଛି। ଦକ୍ଷିଣ ଆଫ୍ରିକାରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିଲା, ଯାହାକୁ ଆଉ 2 ସପ୍ତାହକୁ ବୃଦ୍ଧି କରାଯାଇଛି। ଏହା ବି ପ୍ରଶ୍ନ ଉଠୁଛି କି ଏବେ କୋରୋନା ଭାଇରସ ଧୀରେ ଧୀରେ ପ୍ରଭାବ ବିସ୍ତାର କରିବାରେ ଲାଗିଛି। WHOର କହିବା କଥା, ଏବେ ୟୁରୋପର କେତେକ ଦେଶରେ କୋରୋନାର ଗତି ମନ୍ଥର ହୋଇଛି। WHO ପ୍ରମୁଖ ଚେତାବନୀ ଦେଇଛନ୍ତି ଯେ ବିଶେଷ କରି ଆଫ୍ରିକାର କେତେକ ଦେଶରେ ଏବେ ମହାମାରୀ କୋରୋନା ପ୍ରଭାବ ବିସ୍ତାର କରିଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ବି ପହଞ୍ଚି ସାରିଛି ଭାଇରସ। ବିଶ୍ୱର 16ଟି ଦେଶ ଏମିତି ରହିଛି ଯେଉଁଠିକି କୋରୋନା ସଂକ୍ରମିତ ହୋଇସାରିଛି। ଏଭଳି ସ୍ଥିତିରେ ଲକଡାଉନ କୋରୋନାକୁ ହରାଇବାର ଏକ ପ୍ରମୁଖ ଅସ୍ତ୍ର ପାଲଟିଥିବାରୁ ଏହାକୁ ହଟାଇବା ପୂର୍ବରୁ ଭଲ ଭାବେ ଚିନ୍ତା କରାଯିବା ଦରକାର। Bureau report, News 18 Odia.
ଏପ୍ରିଲ 30କୁ ଲକଡାଉନ ଅବଧି ବଢ଼ିଛି। ଓଡ଼ିଶା, ପଞ୍ଜାବ ଭଳି ଅନେକ ରାଜ୍ୟ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏଥର ଲକଡାଉନ ସମୟରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଚାଷବାସ ସମ୍ପର୍କିତ ଗତିବିଧି ସମେତ କେତେକ କଟକଣାକୁ ମଧ୍ୟ କୋହଳ କରାଯାଇଛି। ଅଧିକ ସମ୍ବେଦନଶୀଳ ସ୍ଥାନରେ କଟକଣା କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀମାନେ ନିଜ କାର୍ଯ୍ୟାଳୟରୁ ରହି କାମ କରିବେ।
ଦେଶରେ ଅନେକ ରାଜ୍ୟରେ ଲକଡାଉନ ସମୟସୀମାକୁ ଅଧିକ 2 ସପ୍ତାହ ବୃଦ୍ଧି କରାଯାଇଛି। ହେଲେ ଏଥର ଲକଡାଉନ ସମୟରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ କେତେକ କଟକଣା କୋହଳ କରାଯିବ ବୋଲି ଜଣାପଡ଼ିଛି। ବିଶେଷକରି ଚାଷୀମାନେ ସିଧାସଳଖ ନିଜ ଉତ୍ପାଦିତ ସାମଗ୍ରୀର ବିକ୍ରି କରିପାରିବା ଭଳି ବ୍ୟବସ୍ଥା କରିବା ଲାଗି ପଦକ୍ଷେପ ନିଆଯାଇଛି। ସେଥିପାଇଁ ଲକଡାଉନରୁ କେତେକ ଶିଳ୍ପ ଓ ଚାଷବାସ ସମ୍ପର୍କିତ ଗତିବିଧିକୁ କଟକଣାରୁ କୋହଳ କରାଯିବ। ମୋଦି କହିଛନ୍ତି, ଆଗାମୀ 3ରୁ 4 ସପ୍ତାହ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ହିଁ ଜଣାପଡ଼ିବ କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସବୁ କି ପ୍ରକାରର ପ୍ରଭାବ ପକାଇଛି। ସଂକ୍ରମିତଙ୍କ ସଂଖ୍ୟା ଆଧାରରେ ସାରା ଦେଶରେ 3 ପ୍ରକାର ଶ୍ରେଣୀ ଅଞ୍ଚଳ ଘୋଷଣା କରାଯାଇପାରେ। ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭାଗ କରାଯାଇ କଟକଣାକୁ ପରିସ୍ଥିତି ଅନୁଯାୟୀ ଲାଗୁ କରାଯିବ। ଅପେକ୍ଷାକୃତ ସୁରକ୍ଷିତ ଜୋନ୍ରେ କେତେକ ସେବା ଲାଗି କଟକଣାକୁ କୋହଳ କରାଯିବ। ଅଧିକ ସମ୍ବେଦନଶୀଳ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯିବ। ତେବେ ସମସ୍ତ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ, କଲେଜ। କ୍ଷୁଦ୍ର ଶିଳ୍ପକୁ ଖୋଲିବା ଲାଗି ଅନୁମତି ମିଳିବ। ସରକାରୀ କାର୍ଯ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ଅଳ୍ପ ସଂଖ୍ୟକ କର୍ମଚାରୀଙ୍କ ସହ କାର୍ଯ୍ୟାଳୟଗୁଡ଼ିକରେ କାମ କରିବା ଲାଗି ବ୍ୟବସ୍ଥା କରାଯିବ। ସୋମବାରଠାରୁ କେନ୍ଦ୍ରମନ୍ତ୍ରୀମାନେ ନିଜ କାର୍ଯ୍ୟାଳୟରୁ କାମ କରିବା ଆରମ୍ଭ କରିବେ। ଲକଡାଉନ ପରବର୍ତ୍ତୀ ସ୍ଥିତିକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରତି ମନ୍ତ୍ରାଳୟ ଯୋଜନା ଓ କାର୍ଯ୍ୟାନ୍ୱୟନ ଦିଗରେ ଧ୍ୟାନ ଦେବେ। ଯୁଗ୍ମ ସଚିବ ଓ ଉପରିସ୍ଥ ସ୍ତରର ସମସ୍ତ ଅଧିକାରୀ ଅଫିସ ଆସିବେ। ସମସ୍ତ ମନ୍ତ୍ରାଳୟର ଏକ ତୃତୀୟାଂଶ ଅତ୍ୟାବଶ୍ୟକ କର୍ମଚାରୀଙ୍କୁ ଅଫିସ ଆସିବା ଲାଗି କୁହାଯାଇଛି। ଅତ୍ୟାବଶ୍ୟକ ସେବା ଓ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଘରେ ରହିବା ଲାଗି କୁହାଯାଇଛି। ରେଳ, ବିମାନ ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ସମସ୍ତ ରାଜ୍ୟର ସୀମା ସିଲ୍ ରହିବ। ତେବେ ରାଜ୍ୟ ସୀମା ଦେଇ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଅବ୍ୟାହତ ରହିବ। ସେହିପରି ଲକଡାଉନ ଯୋଗୁଁ ଅନେକ ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକେ କାମଧନ୍ଦା ହରାଇଛନ୍ତି। ସେମାନଙ୍କର ରୋଜଗାର ସାଧନ ଲାଗି ବ୍ୟବସ୍ଥା କରାଯିବ। Bureau report, news 18 Odia.
ଲକଡାଉନ ଯୋଗୁଁ ପ୍ରଦୂଷଣମୁକ୍ତ ହୋଇଛି ଗଙ୍ଗା ଓ ଯମୁନା। ଗଙ୍ଗା ଜଳରେ ପୂର୍ବାପେକ୍ଷା 40ରୁ 50% ଶୁଦ୍ଧତା ଆସିଛି। ଏସବୁ କେବଳ ସମ୍ଭବ ହୋଇଛି ଲକଡାଉନ ଯୋଗୁଁ ନଦୀ କୂଳରେ ଥିବା କଳକାରଖାନା ଏବଂ ଶିଳ୍ପ ସଂସ୍ଥା ବନ୍ଦ ହୋଇଯିବା ଯୋଗୁଁ। ଗଙ୍ଗାର ଜଳ ଏବେ ପରିଷ୍କାର। ଲୋକେ ଗାଧୋଇବା ସହ ଚାଷ କାର୍ଯ୍ୟ ପାଇଁ ମଧ୍ୟ ଏ ଜଳକୁ ବ୍ୟବହାର କରିପାରୁଛନ୍ତି। ବର୍ଷ ବର୍ଷର ଚେଷ୍ଟା, କୋଟି କୋଟି ଟଙ୍କାର ବଜେଟ୍ ପାଇଁ ଗଙ୍ଗା ଜଳ କେତେ ମାତ୍ରାରେ ପ୍ରଦୂଷିତ ହୋଇଥାଏ ତାକୁ ଗବେଷଣା କରିବା ପାଇଁ ସିପିସିବି ପାଇଁ ଏହା ସବୁଠାରୁ ଭଲ ସୁଯୋଗ। ଶିଳ୍ପାଞ୍ଚଳରେ ଗଙ୍ଗା ଜଳ ବେଶୀ ପ୍ରଦୂଷଣମୁକ୍ତ ହୋଇପାରିଛି। କଳକାରଖାନା ଯୋଗୁଁ ହିଁ ଗଙ୍ଗା ଜଳ ବିଶେଷ ଭାବେ ପ୍ରଦୂଷିତ ହୋଇଥିଲା। କେବଳ ଯେ ଗଙ୍ଗା ନଦୀ ପରିଷ୍କାର ହୋଇଛି ତା ନୁହେଁ, ଯମୁନା ନଦୀର ପାଣି ବି ପୂର୍ବ ଅପେକ୍ଷା ଯଥେଷ୍ଟ ପ୍ରଦୂଷଣମୁକ୍ତ ହୋଇପାରିଛି। ଲକଡାଉନ ଯୋଗୁଁ ଯମୁନାକୁ ଟକ୍ସିକ ଯୁକ୍ତ ବର୍ଜ୍ୟବସ୍ତୁ ପ୍ରବେଶ କରିବା ମାତ୍ରା କମ୍ ରହିଛି। ଲକଡାଉନ ଯୋଗୁଁ ସମସ୍ତେ ଘରେ, କଳକାରଖାନା ବନ୍ଦ, ଗାଡ଼ି ମୋଟର ଚଳାଚଳ ବି ବନ୍ଦ। ବଜାର ହାଟରେ ଆଉ ଗହଳି ଚହଳି ନାହିଁ କି ଶିଳ୍ପ ଜଗତ ବି ଏକ ପ୍ରକାର ଠପ୍। ସବୁକିଛି ଶାନ୍ତ ଏବଂ ସୁରକ୍ଷିତ। ତେବେ ଏହି ଲକଡାଉନ ଯୋଗୁଁ ପରିବେଶ ସୁସ୍ଥ ଏବଂ ନିର୍ମଳ ହୋଇଛି। ବିଷାକ୍ତ ବାୟୁମଣ୍ଡଳ ଏବେ ପରିଷ୍କାର। ଲକଡାଉନ ଯୋଗୁଁ ଲୋକେ ଘରେ ରହିଛନ୍ତି ସତ, ହେଲେ ଏହାର ପ୍ରଭାବ ପରିବେଶ ଅନୁକୂଳ ହୋଇପାରିଛି।
ଜଙ୍ଗଲରେ ବିଭିନ୍ନ ଭାବରେ, ଏପରିକି ସହରମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ସେମାନେ ଆସିବାର ଦେଖାଯାଉଛି। ସମୁଦ୍ର କୂଳକୁ ବିଭିନ୍ନ ଜୀବଜନ୍ତୁ ଜଳ ମଧ୍ୟରୁ ଆସୁଛନ୍ତି। ଏ ପ୍ରକାର ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଏଥିରୁ ଗୋଟିଏ ଆମେ ଉପସଂହାରରେ ପହଞ୍ଚିବା ଉଚିତ ଯେ ମାନବୀୟ କାର୍ଯ୍ୟକଳାପକୁ ଆଗାମୀ ଦିନରେ କେତେ ଦୂର ସମ୍ଭବ ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ଦରକାର।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2015 ମସିହା ତଥ୍ୟକୁ ଆଧାର କରି ଦେଇଥିବା ସୂଚନା ମୁତାବକ ଦିନକୁ ଭାରତରେ କେବଳ ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି 3283 ଜଣ। ଭାରତରେ ରହନ୍ତି ବିଶ୍ୱର ସର୍ବାଧିକ ଶ୍ୱାସନଳୀ ସଂକ୍ରମିତ ରୋଗୀ। ଭାରତରେ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବିଶ୍ୱରେ ସର୍ବାଧିକ। ଏସବୁର କାରଣ ଅତ୍ୟଧିକ ବାୟୁ ପ୍ରଦୂଷଣ। ବିଶ୍ୱର ସମସ୍ତ ପ୍ରଦୂଷିତ ସହରମାନଙ୍କ ଭିତରେ ଭାରତର ରାଜଧାନୀ ଦିଲ୍ଲୀର ସ୍ଥାନ ଥିଲା 21ତମ। କିନ୍ତୁ ଆଶ୍ୱସ୍ତିର ବିଷୟ, ଲକଡାଉନ ଯୋଗୁଁ ଗତ କିଛିଦିନ ହେବ ଦିଲ୍ଲୀରେ ଦେଖିବାକୁ ମିଳୁଛି ଅତ୍ୟନ୍ତ ସୁନ୍ଦର ନୀଳ ଆକାଶ। ବିଶେଷଜ୍ଞ କହୁଛନ୍ତି, ଗତ 10 ବର୍ଷ ମଧ୍ୟରେ ଏଭଳି ସ୍ୱଚ୍ଛ ନୀଳ ଆକାଶ ଦିଲ୍ଲୀରେ କେବେ ଦେଖିବାକୁ ମିଳିନଥିଲା।
देखिए, पहले के कंपैरिजन में तो कम ही हुआ है कि नेचुरली जब पब्लिक बाहर कम निकलेगी और अब तो निकल ही नहीं रही है। और सबसे ज़्यादा इम्पोर्टेंट है कि जो व्हीकल का यूज़ है वो कम से कम हो रहा है और जितनी ज़रूरत है उसे भी हो रहा है। तो ये तो है कि जितने हमारे पास व्हीकल रोड पे कम होंगे, पॉल्यूशन कम होगा। नेचुरली बहुत फ़र्क पड़ा है। आसमान देखिए ज़्यादा साफ दिखता है, तारे आजकल रात में नज़र आते हैं, तो एक ये अच्छा बदलाव है लोगों के स्वास्थ्य के लिए।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ବାୟୁମଣ୍ଡଳରେ କ୍ଷତିକାରକ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମାତ୍ରା 71% ହ୍ରାସ ପାଇଛି। ଦିଲ୍ଲୀକୁ ଛାଡ଼ିଦେଲେ ମୁମ୍ବାଇ, କୋଲକାତା, ଚେନ୍ନାଇରେ ମଧ୍ୟ ସମାନ ଅବସ୍ଥା। ମୁମ୍ବାଇ ଏବଂ ପୁଣେରେ ମାର୍ଚ୍ଚ 5 ତାରିଖ ତୁଳନାରେ ଏହା 45%, ଅହମ୍ମଦାବାଦରେ ଏହା 50% ହ୍ରାସ ପାଇଛି। ଦେଶର ଅନ୍ୟ ସମସ୍ତ ବଡ଼ ବଡ଼ ସହରରେ ପ୍ରଦୂଷଣ 70ରୁ 80 ଭାଗ କମିଯାଇଛି। ସମସ୍ତ ସହରର ବାୟୁମଣ୍ଡଳରେ କ୍ଷତିକାରକ PM2.5 ଓ PM10 ମାତ୍ରା ଉଲ୍ଲେଖନୀୟ ଭାବେ କମିଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରରେ ମଧ୍ୟ ପ୍ରଦୂଷଣ ଅନେକ ହ୍ରାସ ପାଇଛି। ନିର୍ମାଣ କାମ ସମେତ ଅନେକ ମେଡିକାଲ ଓ ଶିଳ୍ପ ସଂସ୍ଥା ପାଇଁ ନଦୀର ଜଳ ବିଷାକ୍ତ ହେଉଥିବା ବେଳେ ଏବେ ନଦୀ ପାଣି ବି କିଛିଦିନ ହେବ ବିଷାକ୍ତ ପଦାର୍ଥ ଦାଉରୁ ମୁକ୍ତି ପାଇଛି। ପରିବେଶର ସନ୍ତୁଳନ ରକ୍ଷା କରୁଥିବା ଜୀବଜନ୍ତୁ, ପକ୍ଷୀମାନେ ମଧ୍ୟ ଏବେ ନିର୍ଦ୍ୱନ୍ଦ୍ୱରେ ଚଳପ୍ରଚଳ କରୁଛନ୍ତି। କଇଁଛ ସ୍ୱଚ୍ଛନ୍ଦରେ ଅଣ୍ଡା ଦେଉଛି। ଶିକାରୀ, ମାଛ ଧରାଳି ଓ ପର୍ଯ୍ୟଟକ ନଥିବାରୁ ଚଢ଼େଇମାନେ ସ୍ୱଚ୍ଛନ୍ଦରେ ଘୁରି ବୁଲୁଛନ୍ତି। ମାତ୍ର ପରିବେଶର ଏଭଳି ସୁନ୍ଦର ଅବସ୍ଥା ସବୁବେଳେ ରହିବ ନାହିଁ। ଲକଡାଉନ ପରେ ପୁଣି ପରିବେଶ ପ୍ରତି ନିର୍ଯାତନା ଆରମ୍ଭ ହୋଇଯିବ। କିନ୍ତୁ ସମସ୍ତେ ନିଜର ଯୋଗଦାନ ଦ୍ୱାରା ଏ ପରିବେଶ ପ୍ରତି ନିଜ କର୍ତ୍ତବ୍ୟ ପାଳନ କରିପାରିବେ। ବିଷ ଜ୍ୱାଳାରେ ଛଟପଟ ହେଉଥିବା ପରିବେଶର ଅଦୃଶ୍ୟ ଲୁହକୁ ବୁଝିବାକୁ ଚେଷ୍ଟା କରିପାରିବେ। ଲକଡାଉନ କରି ପ୍ରଦୂଷଣ କମ୍ କରିବା ଏକ ଆଦର୍ଶ ସ୍ଥିତି ନୁହେଁ, କିନ୍ତୁ ବର୍ତ୍ତମାନର ଅବସ୍ଥାରୁ ସ୍ପଷ୍ଟ ହୋଇଯାଇଛି ଯେ ପ୍ରଦୂଷଣ ମନୁଷ୍ୟକୃତ ଏବଂ ଏହାକୁ ଚାହିଁଲେ କମ୍ କରି ଆଗାମୀ ଦିନର ବିଶ୍ୱକୁ ମହାବିପଦରୁ ରକ୍ଷା କରିହେବ। Bureau report, news 18 Odia.
ଲକଡାଉନ ବଢ଼ାଇଛି ସମସ୍ୟା। ଶିଳ୍ପ ସଂସ୍ଥାରେ ତାଲା ପଡ଼ିଛି, ଦୋକାନ ବଜାର ବନ୍ଦ, ଗାଡ଼ି ଓ ଟ୍ରେନ୍ ସେବା ବି ଠପ୍। ଏଥିସହ ବନ୍ଦ ହୋଇଯାଇଛି ରୋଜଗାରର ସବୁ ବାଟ। ସବୁଠାରୁ ବେଶୀ ହଇରାଣ ହରକତ ହେଉଛନ୍ତି ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକ। ନା କାମ ମିଳୁଛି, ନା ନିଜ ଘରକୁ ସେମାନେ ଫେରିପାରୁଛନ୍ତି। ଫସି ରହିଥିବା ଏହି ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ନିୟମିତ କରାଯାଉଛି। କୋରୋନା ବିରୋଧୀ ଲଢ଼େଇ ଜାରି ରଖିଛି ଝାଡ଼ଖଣ୍ଡ। କିଲର ଭାଇରସର ମୁକାବିଲା ପାଇଁ ରାଜ୍ୟରେ ଜାରି ହୋଇଛି ଲକଡାଉନ। ରାସ୍ତାଘାଟ ସୁନସାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ, ସମସ୍ତେ ଘରେ। ଆଉ ଏହି ଲକଡାଉନ ଯୋଗୁଁ ସବୁଠାରୁ ବେଶୀ ସମସ୍ୟାରେ ପଡ଼ିଛନ୍ତି ପ୍ରବାସୀମାନେ। ଅନ୍ୟ ରାଜ୍ୟକୁ ବିଭିନ୍ନ କାମଧନ୍ଦା ଅନ୍ୱେଷଣରେ ଯାଇ ଫସି ରହିଥିବା ଏହି ପ୍ରବାସୀଙ୍କୁ ସହାୟତା ପାଇଁ ଝାଡ଼ଖଣ୍ଡ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏହା ମାଧ୍ୟମରେ ଅନ୍ୟ ରାଜ୍ୟରେ ଥିବା ଶ୍ରମିକଙ୍କୁ ସହାୟତା ଯୋଗାଇ ଦିଆଯିବ। ଏଥିସହ ଝାଡ଼ଖଣ୍ଡରେ ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ରହିବା ପାଇଁ ସେଲ୍ଟର ହୋମ୍ର ବ୍ୟବସ୍ଥା କରିଛନ୍ତି ସରକାର।
देखिए, अगर झारखंड के लोग बाहर हैं तो माननीय मुख्यमंत्री जी ने एक पहल कर रखी है कि कुछ हेल्पलाइन नंबर बनाए हुए हैं, 191 पे बता सकते हैं, वहाँ से वो कोऑर्डिनेट होता है और कोऑर्डिनेट होकर के अन्य राज्यों के से वो कोऑर्डिनेट करके उनको सुविधा मुहैया होती है।
ସେଲ୍ଟର ହୋମ୍ରେ ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ରହିବା ଏବଂ ଖାଇବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏଥିସହ ଡାକ୍ତରୀ ଟିମ୍ ଦ୍ୱାରା ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ମଧ୍ୟ କରାଯାଉଛି।
हम बिहार से आए हुए हैं, यहाँ पर वेल्डर वाला काम करते थे। 18 तारीख के आए थे तो जाने लगे सोच रहे थे, लेकिन यहाँ पर आके फंस गए बस स्टैंड। हाँ, उसके बाद से यहीं रहे, कोई चीज़ का दिक्कत नहीं, सब चीज़ मिल रहा है।
हम लोग नवादा जिले के रहने वाले हैं, रांची में काम करते हैं।
कंपनी बंद हो गया तो हम लोग यहाँ फंस गए हैं, गाड़ी मिल नहीं रहा, हम लोग जा रहे हैं।
हम फंस गए, आए थे हम राउरकेला वृद्धा पेंशन के लिए, तो वहाँ से आए कि हमने मैंने गाड़ी चल जाएगा डायरेक्ट, तो वही चलते हमने गाड़ी रह गया गाड़ी में रांची में आन करके, तो वही चलते हम यहाँ आए, तो यहाँ आन करके फंसे हुए हैं। 21 तारीख के आए थे हम।
खाने पीने के लिए सारा सुविधा दिया जा रहा है, हम लोग शेल्टर में भी देते हैं और डीसी ऑफिस से भी खाना आता है लोगों के लिए, तो वो भी दिया जाता है। बाकी और कोई दिक्कत नहीं है लोगों को।
अभी फ्री ऑफ कॉस्ट ही हो रहा होगा सेवा या फिर क्या?
नहीं सर, फ्री ही है।
फ्री।
हाँ, और ये शेल्टर तो हमेशा फ्री ही है।
ନିଜ ଘରଠାରୁ, ନିଜ ପରିବାରଠାରୁ ଦୂରରେ ରହି ଶ୍ରମିକମାନେ ଚିନ୍ତାରେ ଅଛନ୍ତି। ଅନେକ କମ୍ପାନୀ ବନ୍ଦ ହୋଇଯାଇଛି, ବହୁ ଲୋକ ଚାକିରି ହରାଇଛନ୍ତି। ଏଭଳି ମୁସ୍କିଲ ସମୟରେ କେହି ଯେଭଳି ସମସ୍ୟାରେ ନ ପଡ଼ନ୍ତୁ, ସେଥିପାଇଁ ସରକାରଙ୍କ ପକ୍ଷରୁ ଜାରି ରହିଛି ସବୁ ପ୍ରକାର ପ୍ରୟାସ। Bureau report, news 18 Odia. Live ପାଇଁ ଲକଡାଉନକୁ ଏଇଠି ରଖୁଛୁ। ଶେଷରେ ଆପଣଙ୍କୁ ଅନୁରୋଧ, କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।